ପାକିସ୍ତାନକୁ ଧୋକା ଦେଲା ଚାଇନା। ଠିକ୍ ସମୟରେ ପାକିସ୍ତାନ ହାତ ଛାଡ଼ିଲା ଚାଇନା। ଆକ୍ରମଣ ସମୟରେ କାମ ଦେଲାନି ଚାଇନା ଅସ୍ତ୍ର। ପାକ୍ର ସବୁ ଅସ୍ତ୍ରକୁ ଧ୍ୱଂସ କରିଛି ଭାରତୀୟ ସେନା। ପାକିସ୍ତାନ ସହ ଯୁଦ୍ଧ ଚାହୁଁନି ଭାରତ, କିନ୍ତୁ ଆତଙ୍କବାଦୀଙ୍କ ଆକ୍ରମଣର କଡା ଜବାବ ଦେବାକୁ ନିଷ୍ପତ୍ତି ନେଇଛି ସେନା। ସେପଟେ ଧୀରେ ଧୀରେ ପାକ୍ର ସ୍ଥିତି ଶୋଚନୀୟ ହେଉଥିବା ବେଳେ ଏହି ସମୟରେ ଚାଇନା ମଧ୍ୟ ତାର ହାତ ଛାଡ଼ି ଦେଇଛି। ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ପାକିସ୍ତାନର ନିକଟତମ ମିତ୍ର ଚାଇନା ଦ୍ୱାରା ଯୋଗାଣ କରାଯାଇଥିବା ଅତ୍ୟାଧୁନିକ ଡ୍ରୋନ୍ ଏବଂ ଅସ୍ତ୍ରଶସ୍ତ୍ର ଭାରତୀୟ ସଶସ୍ତ୍ର ବାହିନୀ ଦ୍ୱାରା ମାତ୍ର କିଛି ମିନିଟରେ ଧ୍ୱଂସ କରାଯାଇଛି। ଏହି ଘଟଣା ପାକିସ୍ତାନର ସାମରିକ କ୍ଷମତା ଏବଂ ଚାଇନାର ପ୍ରଯୁକ୍ତି ବିଦ୍ୟା ଉପରେ ଏକ ବଡ଼ ପ୍ରଶ୍ନ ଚିହ୍ନ ସୃଷ୍ଟି କରିଛି। ଖବର ଅନୁସାରେ, ମେ 8 ଓ 9 ତାରିଖର ମଧ୍ୟରାତ୍ରିରେ ପାକିସ୍ତାନ ଚାଇନା ନିର୍ମିତ ଡ୍ରୋନ୍ ଏବଂ ମିସାଇଲ ବ୍ୟବହାର କରି ଜମ୍ମୁ, ପଠାନକୋଟ, ଚଣ୍ଡିଗଡ଼ ସମେତ ଭାରତର ଉତ୍ତର ଓ ପଶ୍ଚିମାଞ୍ଚଳର ଅନେକ ସାମରିକ ଆଡ୍ଡା ଉପରେ ଆକ୍ରମଣର ଚେଷ୍ଟା କରିଥିଲା। କିନ୍ତୁ ଭାରତର ଅତ୍ୟାଧୁନିକ S-400 air defence system ଏବଂ ଡିଆରଡିଓ ଦ୍ୱାରା ବିକଶିତ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଏହି ସମସ୍ତ ଡ୍ରୋନ୍ ଏବଂ ମିସାଇଲକୁ ଆକାଶରେ ହିଁ ଧ୍ୱଂସ କରିଦେଇଛି। ବିଶେଷଜ୍ଞଙ୍କ ମତରେ, ଚାଇନା ଦ୍ୱାରା ଯୋଗାଣ କରାଯାଇଥିବା ଏହି ଡ୍ରୋନ୍ ଗୁଡ଼ିକ ଅତ୍ୟନ୍ତ ଉନ୍ନତ ଏବଂ ଉଚ୍ଚ ଶକ୍ତି ସମ୍ମାନ ଥିଲା ବୋଲି ଦାବି କରାଯାଉଥିଲା। କିନ୍ତୁ ଭାରତର ରାଡାର ସିଷ୍ଟମ ଏବଂ ଇଣ୍ଟରସେପ୍ଟର ମିସାଇଲ ଏହାକୁ ସହଜରେ ଚିହ୍ନଟ କରି ନଷ୍ଟ କରିଦେଇଛି। ଏହି ଘଟଣା ପାକିସ୍ତାନକୁ ଚାଇନାର ପ୍ରଯୁକ୍ତି ବିଦ୍ୟା ଉପରେ ଅତ୍ୟଧିକ ନିର୍ଭରଶୀଳତାର ଏକ ବଡ଼ ଝଟକା ଦେଇଛି। ପ୍ରତିରକ୍ଷା ମନ୍ତ୍ରାଳୟର ଜଣେ ଅଧିକାରୀ କହିଛନ୍ତି, ଭାରତୀୟ ସେନା ଏବଂ ଆମର ପ୍ରତିରକ୍ଷା ବ୍ୟବସ୍ଥା ଯେକୌଣସି ଆକ୍ରମଣର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଚାଇନା ନିର୍ମିତ ଡ୍ରୋନ୍ ଗୁଡ଼ିକର ବିଫଳତା ଆମ ପ୍ରଯୁକ୍ତି ବିଦ୍ୟାର ଶ୍ରେଷ୍ଠତ୍ୱ ଏବଂ ସୈନ୍ୟମାନଙ୍କର କୁଶଳତାକୁ ପ୍ରମାଣ କରୁଛି। ଏହା ସହିତ ଭାରତର ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନ ଏବଂ ପିଓକେରେ ଥିବା ନଅଟି ଆତଙ୍କବାଦୀ ଅଡ୍ଡା ଉପରେ ମିସାଇଲ ଆକ୍ରମଣ ଏବଂ ଲାହୋରରେ ଏୟାର ଡିଫେନ୍ସ ସିଷ୍ଟମର ଧ୍ୱଂସ ପାକିସ୍ତାନକୁ ଆହୁରି ଦୁର୍ବଳ କରିଛି। ଏହି ଘଟଣା ପରେ ପାକିସ୍ତାନ ବିଶ୍ୱ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଅଂଶୀଦାରଙ୍କୁ ଋଣ ପାଇଁ ଆବେଦନ କରିଛି, ଯାହା ତାର ଆର୍ଥିକ ସଙ୍କଟକୁ ସୂଚାଉଛି। ଏହି ଘଟଣା ଚାଇନା ପାକିସ୍ତାନ ମୈତ୍ରୀ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି। ଜାଣକାରମାନେ କହୁଛନ୍ତି ଯେ ଚାଇନାର ପ୍ରଯୁକ୍ତିବିଦ୍ୟା ଭାରତର ପ୍ରତିରକ୍ଷା ବ୍ୟବସ୍ଥା ଆଗରେ ଅସଫଳ ହେବା ପାକିସ୍ତାନକୁ ଏକ ବଡ଼ ଧୋକା ସଦୃଶ। ଏହା ଭାରତର ସାମରିକ ଶ୍ରେଷ୍ଠତ୍ୱ ଏବଂ ଆତ୍ମନିର୍ଭର ପ୍ରତିରକ୍ଷା ବ୍ୟବସ୍ଥାର ଶକ୍ତିକୁ ଆହୁରି ଉଜାଗର କରିଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।